କଟକ ଗ୍ରାମ୍ୟ ନିର୍ମାଣ ବିଭାଜନ 1 ଅଧୀନ ଚିତ୍ରୋତ୍ପଳା ନଦୀ ଉପରେ ନିର୍ମାଣାଧୀନ ବିଜୁ ସେତୁ ର ସଂଯୋଗୀକରଣ ରାସ୍ତା ନିର୍ମାଣରେ ଅନିୟମିତତା ହୋଇଥିବାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ନିଶ୍ଚିନ୍ତକୋଇଲି ବ୍ଲକ ବାବୁଜଙ୍ଗ ପଞ୍ଚାୟତବାସୀ। ସୂଚନା ମୁତାବକ, ଗତ ଏକ ମାସ ତଳେ ଠିକାଦାର ପ୍ରସ୍ତାବିତ ପ୍ରାକଳନ ମୁତାବକ ନିର୍ମାଣ କାର୍ଯ୍ୟ ନ କରିବାରୁ ରାସ୍ତାରୁ ପିଚୁ ଉଠାଯିବା ସହିତ ପିଚୁ ରାସ୍ତା ଉପରେ ଘାସ ଉଠିଛି।
ରାସ୍ତା ତ ସମସ୍ୟା ରହିଛି। ମୁଖ୍ୟ କଥା ହେଉଛି ସାର୍, ଏଇଠି ଏ ଯେଉଁ ପୋଲ ନିର୍ମାଣ ହେଲା, ଆ ଦେହରେ ବହୁ ଲୋକ ଉପକୃତ ହେଲେ। ପୋଲ ସମସ୍ତଙ୍କର ସୁବିଧା ପାଇଁ ହେଲା, କିନ୍ତୁ ତାକୁ ସଂଯୋଗ କରୁଥିବା ଏ ଯେଉଁ ଚାରଗବା ସାହୁକ୍ଷେତ ରୋଡ଼ ଆମର, ସେଇଟା ବହୁତ ନିମ୍ନମାନର, ଯାହାକୁ କି କହିବା ଦ୍ୱାରା ବି କୌଣସି ଅଧିକାରୀ ୟାକୁ କର୍ଣ୍ଣପାତ କରୁନାହାନ୍ତି କି ତାକୁ ଦେଖୁନାହାନ୍ତି। ଆମେ ବି ମଝିରେ ଆସି ବନ୍ଦ କରିଥିଲୁ। ସେ ପ୍ରାୟ 2 ମାସ ହେଲା ଏ ରାସ୍ତା ହେଲାଣି। ସେ ତାକୁ ଦୁଇଥର ଅଧିକାରୀ ଆଇଲେ, କିନ୍ତୁ ତାକୁ କର୍ଣ୍ଣପାତ କେହି କରୁନାହାନ୍ତି। ତା ବିଭିନ୍ନ ପ୍ରକାର ଇଏ ହେଇଛି। ଏ ଯେଉଁ ପିଚୁ ହେଇଛି, ତା ଦେହରେ ଘାସ ଉଠିଗଲାଣି। ମାନେ ଘାସ ଉଠିଛି ମାନେ ଆପଣମାନେ ଜାଣିପାରୁଥିବେ ଇଏ କେଉଁ ପ୍ରକାର କାମ ହେଇଛି। ହେଲା ତ ସେଇ ରାସ୍ତା କେମିତି ସୁଦୃଢ଼ ହେବ କି ଭଲ ଭାବେ ହେବ, ତା ପାଇଁ ଆମର ଦାବି।
ରାସ୍ତା କ'ଣ, ଯେତେବେଳେ ପିଚୁ ହେଉଥିଲା ମୁଁ ଏପଟେ ଆସିଥିଲି। ମୁଁ ଆସିକି ପଚାରିଲି, ମୁଁ କହିଲି ଆଉ ସେ ଯିଏ ତାଙ୍କର ଅଛନ୍ତି ବୁଝାବୁଝା କରୁଛନ୍ତି, ମୁଁ କହିଲି ପିଚୁ କ'ଣ ଏତେ ବଡ଼ ବଡ଼ ଗୋଡ଼ିରେ ହେଉଛି, କ'ଣ ଏମିତିଆ କ'ଣ ପିଚୁ କରାଯାଏ? ନା, ଆଉ ଥରେ ଦେଖିବା କରିବା। ଆଉ କହିଲି ଆଉ ଥରେ କ'ଣ କରିବ? କ'ଣ ଇଏ ଥରେ ତ ହେବା କଥା, ଆଉ ଥରେ କ'ଣ କରିବ? ନା, ଦେଖିବା ଚଳେଇଦେବା, ସେ ହେବ ଚଳିବ, ଟିକେ ଗୋଟିଏ ବଡ଼ ପଡ଼ିଯାଇ ଚଳିବ। ତାପରେ ସେ ଜେଇକି କହିଲି, ଜେଇ କହିଲେ ହଁ ସେ ଚଳିବ ସେମିତି। ଆଉ ଚଳେଇ ତ ଆମେ ବନ୍ଦ ବାନ୍ଦ କଲୁ। ବନ୍ଦ ବାନ୍ଦ କଲା ଭିତରେ ରହିଛି। ସେଠୁ ଆଉ ଥରେ ଆସିଲେ, ଏସ୍ ତାଙ୍କର ଆସିଥିଲେ, ମୁଁ ତାଙ୍କୁ ବି କହିଲି, ମୁଁ କହିଲି ସାର୍ ଇଏ ହେଇଛି। ନା ହଁ, କ'ଣ ହେଇଛି ବୁଝିବା ବୁଝିବା ବୋଲି ଆଉ କିଛି ତ ହେଉନି। ଆଉ ପିଚୁ କ'ଣ ହେଇଛି, ସେ ପିଚୁ ଦେଇଛନ୍ତି, ସେ ପୋଡ଼ା ମୋବିଲ ଭଳିଆ ଦେଇ ଦେଇଛନ୍ତି। କ'ଣ ସେ ହେଇଛନ୍ତି, ଗୋଡ଼ି ଦେଇଛନ୍ତି, କେତେ କମ୍ ଦେଇଛନ୍ତି ମଜୁରୀ। ସେ ଖାଲି ସେମିତି ଖାଲି ଚଲେଇ ନେଇଯାଉଛନ୍ତି। ଆଉ କ'ଣ ଇଏ କାମ କ'ଣ ଠିକ୍ ହେଇଛି? ଦୁର୍ନୀତି ବହୁ ମାତ୍ରାରେ ହେଇଛି। କୌଣସି ନାହିଁ, ଯିଏ ଯାହା ଏଠି କେହି କୌଣସି ଆସୁନାହାନ୍ତି, ଡିପାର୍ଟମେଣ୍ଟ ବୁଝୁନାହାନ୍ତି ନା ଦେଖୁନାହାନ୍ତି। ଯାହା ସେ ତା ମନମୁଖୀ ସେ କାମ କରୁଛନ୍ତି। ହଁ, 2 ମାସ ହେଇଗଲାଣି ଏ କାମ ଏମିତି ହେଇ ପଡ଼ିଛି। ଆଉ
କେତେ କିଲୋମିଟର ରାସ୍ତା?
ଇଏ ହେଉଛି 2 କିଲୋମିଟର ବୋଧେ ହେବ ଆଉ ରାସ୍ତା।
କଲଭର୍ଟ ନିର୍ମାଣ କାର୍ଯ୍ୟ ମାଟି ମିଶା ଗୋଡ଼ି ଜରିଆରେ ନିର୍ମାଣ କରାଯାଉଛି। ସେହିଭଳି 2 କିଲୋମିଟର 850 ମିଟର ରାସ୍ତା ନିର୍ମାଣ ନିମିତ୍ତ 1,56,96,284 ଟଙ୍କା ବ୍ୟୟ ବରାଦ କରାଯାଇଥିଲା ବେଳେ ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟ ଯୋଗୁଁ ସରକାରୀ ଅର୍ଥ ତୋଷାରପାତ ଅଭିଯୋଗ ଆଣିଛନ୍ତି ବାବୁଜଙ୍ଗ ଗ୍ରାମବାସୀ।
ଇଏ ସମସ୍ୟା କ'ଣ ବଡ଼ ଗୋଡ଼ିରେ ହେଇଛି। ରୋଡ଼ ପୁରା ଘାସ ଫାସ ଉଠିଗଲାଣି, ଦଦରା ରୋଡ଼। ଇଏ ସାଇକେଲ ଫାଇକେଲ ଗଲାବେଳେ ବି ଗୋଡ଼ି ଫୋଡ଼ି ଉଠିକି ନଷ୍ଟ ହେଇଗଲା। କଣ୍ଟ୍ରାକ୍ଟର ତ ଦେଖା ନାହାନ୍ତି, ଆଉ ଯେଉଁ ପେଟି କଣ୍ଟ୍ରାକ୍ଟର କରୁଛନ୍ତି ସିଏ ସବୁ ଖାଇ ଦେଉଛନ୍ତି। ଯେଉଁ ମାନେ 10 ପଇସାର କାମ ହେଉଛି କି ନ ହେଉଛି ଭଗବାନ ଜାଣନ୍ତି। ସବୁ ଯିଏ କଣ୍ଟ୍ରାକ୍ଟର ଆଣିଛି ସିଏ ହିଁ ଖାଉଛନ୍ତି। ଆମର ଦରକାର ରୋଡ଼ ଭଲ କି ହେବା ଦରକାର। ଆଉ ଇଏ ଯେଉଁ ଗୋଡ଼ିରେ ଯେଉଁ କାମ ହେଇଛି, ଆ ଦେହରେ ମାଟି ଫାଟି ବିଭିନ୍ନ ପ୍ରକାର ତ ମିଶିଛି, ଆଉ କ'ଣ ଭେଜାଲ ଆଉ କ'ଣ।
କ'ଣ ଦାବି ରଖିବେ ଏବେ?
ଆମର ଦରକାର ଭଲ ରୋଡ଼ ହେବା ଦରକାର। ସେଇଥିପାଇଁ କାମ ବନ୍ଦ ହେଇକି ରହିଛି। ଭଲ ରୋଡ଼ ହେବା ଦରକାର, ଯେମିତି ରୋଡ଼ 10-15 ବର୍ଷ ଥିବ, ଲାଷ୍ଟିଂ କରିବ।
ଅଧିକାର କେହି ନାହାନ୍ତି।
ଆଉ ଏଠିକାର ତ ସବୁ ଅଧିକାରୀ ମାନେ ଏତେ ଦେଖାନାହାନ୍ତି କି ତମେ କଣ୍ଟ୍ରାକ୍ଟର ନେଇଛ କି ଆମେ ନେଇଛୁ, ଏଠି କେହି ଆସୁନାହାନ୍ତି ଅଫିସର।
ଅନ୍ୟପଟେ ନିମ୍ନମାନର କାର୍ଯ୍ୟ ହୋଇଥିବା ସମ୍ବନ୍ଧରେ ଆମଠାରୁ ସୂଚନା ପାଇ କଟକ ଗ୍ରାମ୍ୟ ନିର୍ମାଣ ମଣ୍ଡଳର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସମୀର ସାମନ୍ତରାୟ ଘଟଣାର ତଦନ୍ତ ନିମନ୍ତେ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି। ସାଲେପୁରରୁ ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।